ବାଙ୍ଗୁରସିଂହ ଗ୍ରାମରେ ପହଞ୍ଚିଲା ବୀର ଯବାନ ହାବିଲଦାର ସୁଶାନ୍ତ କୁମାର ସାହୁଙ୍କ ମରଶରୀର। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ବାଙ୍ଗୁରସିଂହ ପଞ୍ଚାୟତ ବାଙ୍ଗୁରସିଂହ ଗ୍ରାମର ବୀର ଯବାନ ହାବିଲଦାର ସୁଶାନ୍ତ କୁମାର ସାହୁ କାର୍ଯ୍ୟରତ ସମୟରେ ଶହୀଦ ହୋଇଛନ୍ତି। ସେ ଆସାମ ଗୌହାଟୀଠାରେ ହାବିଲଦାର ଭାବେ ନିଯୁକ୍ତି ହୋଇଥିଲେ। ଗତ ମଙ୍ଗଳବାର ଦିନ ସେ କାର୍ଯ୍ୟରତ ଅବସ୍ଥାରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ନିମନ୍ତେ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ସେ ଶହୀଦ ହୋଇଥିଲେ। ତାଙ୍କର ମରଶରୀର ବିମାନ ଯୋଗେ ଗୁରୁବାର ତାଙ୍କ ଜନ୍ମଭୂମି ବାଙ୍ଗୁରସିଂହ ଗ୍ରାମରେ ପହଞ୍ଚିଥିଲା। ସୁଶାନ୍ତଙ୍କ ମରଶରୀରକୁ ଦେଖିବାକୁ ଆଖପାଖ ଗ୍ରାମମାନଙ୍କରୁ ଲୋକଙ୍କର ସୁଅ ଛୁଟିଥିବା ବେଳେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ଓଡ଼ପଡ଼ା ଅଞ୍ଚଳର ଅବସରପ୍ରାପ୍ତ ସୈନିକମାନଙ୍କ ପକ୍ଷରୁ ଶହୀଦଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ପୁଷ୍ପମାଲ୍ୟ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ହଜାର ହଜାର ଜନଗହଳିପୂର୍ଣ୍ଣ ଏକ ଶୋଭାଯାତ୍ରାରେ ଶହୀଦଙ୍କର ମର ଶରୀରକୁ ଗ୍ରାମ ଶ୍ମଶାନ ଘାଟକୁ ନିଆଯାଇଥିଲା। ସେଠାରେ ଶହୀଦଙ୍କ ସହିତ ଆସିଥିବା ଯବାନମାନଙ୍କ ଦ୍ୱାରା ଗାର୍ଡ ଅଫ୍ ଅନର ଦିଆଯାଇ ଶହୀଦଙ୍କୁ ଦାହ କରାଯାଇଥିଲା। ଅସମୟରେ ସୁଶାନ୍ତଙ୍କ ଏପରି ଅକାଳ ବିୟୋଗରେ ବାଙ୍ଗୁରସିଂହ ଗ୍ରାମ ତଥା ଓଡ଼ପଡ଼ା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା।
କହିବାକୁ କୌଣସି ଶବ୍ଦ ନାହିଁ, କାରଣ ସେ ଦୀର୍ଘ 25 ବର୍ଷ ଧରି ଆମ ସମସ୍ତଙ୍କୁ ସୁରକ୍ଷା ଯୋଗାଇ ଦେଇଛନ୍ତି। ଏତିକି କହିବି ଯେ ମୋ ବ୍ଲକ ତରଫରୁ ତାଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଉ ତ ତାଙ୍କର ଅପୂରଣୀୟ କ୍ଷତି ଆମେ ଦେଇପାରିବା ନାହିଁ, କିନ୍ତୁ ଏମିତି ଗୋଟେ ଦେଖିଲି ବହୁତ ଯେତିକି ତାଙ୍କ ପ୍ରତି ଅନର୍ ହେଲା, ଯେତିକି ଲୋକ ତାଙ୍କୁ ସମାଗମ ହେଲେ, ଏଇଟା ନିଶ୍ଚିନ୍ତ ଭାବରେ ଜଣେ ଯବାନ ପାଇଁ ହେବା କଥା। ଆଉ ଏଇଟା ଗୋଟେ ପ୍ରେରଣା ମଧ୍ୟ ସୃଷ୍ଟି ହେଲା ଯେ ଓଡ଼ାପଡ଼ା ବ୍ଲକରେ ଏମିତି ଶ୍ରଦ୍ଧାଞ୍ଜଳି ଦିଆଗଲା ତାଙ୍କୁ। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି।
ଅନୁକୂଳ ସାହୁ, ଘର ବାଙ୍ଗୁରସିଂହ, ସଭାପତି ଏବଂ ସୁଶାନ୍ତ ନିଜ ଦାଦା। ସେ ଜଣେ ଅତି ଉତ୍ତମ ପିଲା, ବହୁତ ଭଲ ପିଲା, ଗାଁ ପାଇଁ, ସମାଜ ପାଇଁ, ତା ସାଙ୍ଗରେ ବହୁତ ଭଲ କାମ କରିଛି, ବହୁତ ଭଲ। ଏବଂ ସେ ଆମ ଯେତେବେଳେ ଆସିଲେ ଗାଁକୁ, ଗାଁର ଜନହିତର କାମ, ଆମ ଜାତୀୟ ଜନହିତ କାମ, ଏ ଅଞ୍ଚଳ ଜନହିତ କାମ। ତେଣୁ ଏତେ ଲୋକ ଏଥିପାଇଁ ରୁଣ୍ଡ ହୋଇଛନ୍ତି, ଅଞ୍ଚଳ ଜାଗାରେ ଲୋକ ଆଗେ ଆଜି ଭର୍ତ୍ତି ହେଇଛନ୍ତି, ଅଭାବ ନାହିଁ। ତେଣୁ ଏତେ ଭଲ ପିଲା ସେ ଥିଲା, ତା ଭାଗ୍ୟ ବିପର୍ଯ୍ୟୟ ଘଟିଲା, ତାର ସମୟ ଆସି ପଡ଼ିଲା, ସେ ଚାଲିଗଲା। ତେଣୁ ସମସ୍ତେ ଦୁଃଖିତ ଏଥିପାଇଁ, ଗାଁ ଅଞ୍ଚଳ ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ ଯେ ଏଇଭଳିଆ ତାର ବିୟୋଗରେ ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି। ତା ପରିବାର ତ ପରିବାର, ଏବଂ ଆମ ଗାଁ ଏ ଅଞ୍ଚଳ ସମସ୍ତେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି ଯେ ଏଇଭଳିଆ ଗୋଟେ ଏତେ ବଡ଼ ପିଲାଟେ ଶୀଘ୍ର ଚାଲିଗଲା, ଏଥିପାଇଁ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ସେ ଚାକିରି କରୁଥିଲା 6 ମାସ ନାହିଁ ଯେ ସେ କେତେ ବର୍ଷ ଖଣ୍ଡେ ହେବ, 20-22 ବର୍ଷ ଆଜ୍ଞା। ସେମାନେ ତ କାମ କରୁଛନ୍ତି ଆମ ଅଞ୍ଚଳ ପାଇଁ, ଜାତି ପାଇଁ, ସମାଜ ପାଇଁ, ତାଙ୍କ ସାଙ୍ଗସାଥି ପାଇଁ ବହୁତ ଭଲ କାମ କରୁଛନ୍ତି। ତେଣୁ ତାଙ୍କ ଭଳିଆ ପିଲାଟେ ଆମ ଅଞ୍ଚଳରେ ମିଳିବା ବଡ଼ କଷ୍ଟ। ତେଣୁ ସମସ୍ତେ ତାଙ୍କ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତେ ତାଙ୍କ ପାଇଁ ଦୁଃଖିତ ଏବଂ ମର୍ମାହତ।
ମୁଁ ତାର ସାଙ୍ଗ, ଛୁଆଦିନର ସାଙ୍ଗ। 6 କ୍ଲାସ୍ରୁ ଆମେ ଏକାଠି ପଢ଼ୁଥିଲୁ। ଦୀର୍ଘ 32 ବର୍ଷ ହେଲା ଏକା କ୍ଲାସମେଟ୍, ଏକା ସବୁବେଳେ ଆସିଲେ ଛୁଟିରେ ଦେଖା କରେ। ସବୁଠୁ ବଡ଼ ଗର୍ବର କଥା ହେଲା ଯେ ସିଏ ଆମର ଗୋଟେ ସିପାହୀ ଥିଲା, ଦେଶ ପାଇଁ ଗୋଟେ ଯବାନ ଥିଲା, ବୀର ଯବାନ ଥିଲା। ସବୁବେଳେ ଆମ ସହିତ ଭଲ କି ମିଶେ, ସବୁ ସାଙ୍ଗମାନଙ୍କ ସହିତ ତାର ବି ଭଲ ଥିଲା। ଆଉ ସେମିତି ଗୋଟେ ଅସମୟରେ, ଅକାଳ ସମୟରେ ଯିବ, ଏଇ ଜିନିଷ ଆମ ପାଇଁ ବହୁତ ବଡ଼ ଦୁଃଖର କଥା। ଆମେ ଶୁଣିଲା ମାତ୍ରକେ ବହୁତ ମନ ଦୁଃଖ କରିଥିଲୁ। ଆସିଲା ଯେମିତି ଆମେ ନିଜକୁ ଆଉ ସମ୍ଭାଳି ନପାରି ଆମେ ସବୁ ସାଙ୍ଗମାନେ ଏକାଠି ହେଇକି ଆସିଲୁ ତାକୁ ଦେଖା କରିବା ପାଇଁ। ଦେଖିଲୁ ବହୁତ ଲୋକ ଏଠି, କାରଣ ସିଏ ଗୋଟେ ଭଲ ପିଲା ଥିଲା, ଗାଁ ପାଇଁ ଭଲ ଯେମିତି ଦେଶ ପାଇଁ ବି ଗୋଟେ ଯବାନ ଥିଲା। ମାନେ ମୋ ଘର ବି ସେଇ ଓଡ଼ାପଡ଼ା, ଆମର କଲେଜ ପାଖରୁ ତାର ଯେମିତି ଶୋକାକୁଳ ହେଇକି ସମସ୍ତେ ପ୍ରସେସନ୍ କରିକି ଆଣିଲେ, ମୁଁ ଆଉ ସେଠି ରହି ନପାରି ସାଙ୍ଗମାନଙ୍କୁ କହିଲି ଚାଲ ଯିବା, ଆମେ ଦେଖା କରିକି ଆସିବା ତା ଘରେ। ସେ ଯେତେବେଳେ ଆସିଲେ ବି ମୋ ସହିତ ଦେଖା କରେ, ପାଖାପାଖି ସବୁବେଳେ ATMକୁ ଯାଏ, ମୋ ଘର SBI ପାଖରେ, ATMକୁ ଯାଏ, ଦେଖା କରେ, 5-10 ମିନିଟ୍ ଗପ କରେ। ଏବେ ଆସିଥିଲା ଛୁଟିରେ ଯେ ଲାଷ୍ଟ ଥର ମୁଁ ତାକୁ ଦେଖିଛି ତା ପିଲାମାନଙ୍କ ସହିତ, ବହୁତ ଖୁସିରେ ଥାଏ ସେ। କିନ୍ତୁ ଏଭଳି ଗୋଟେ ଅସମୟରେ ତା ପିଲାମାନଙ୍କୁ ଛାଡ଼ିକି ଯିବ ଆଉ ଆମମାନଙ୍କୁ ଛାଡ଼ିକି ଯିବ, ଏଇ ବିଶ୍ୱାସ ନଥିଲା। ଯାହା ହଉ ଭଗବାନ ତାର ଆତ୍ମାର ସଦ୍ଗତି କରନ୍ତୁ, ଏଇଟା ମୋର କାମନା।
ଦେଖନ୍ତୁ, ସୁଶାନ୍ତ କୁମାର ସାହୁ ଆମର ରେସ୍ପେକ୍ଟେଡ୍ ଗୋଟେ ଆମର ଭାରତର ଯୋଗ୍ୟ ସଙ୍ଗୀତ। ଆପଣ ଜାଣିଥିବେ, 25 ବର୍ଷ ଧରି ଭାରତ ବର୍ଷରୁ ସେ ସେବା ଯୋଗାଇ ଆସିଛନ୍ତି ଏବଂ ଭାରତୀୟ ସେନାରେ ସେ ଥିଲେ ଏବଂ ଆଜି ତାଙ୍କର ଯେଉଁ ଶହୀଦ ହେଇଛନ୍ତି, ସେଥିପାଇଁ ବାଙ୍ଗୁରସିଂହ ଗ୍ରାମ ତଥା କୋଲୋଡ଼ ଏବଂ ସାରା ଢେଙ୍କାନାଳ ଜିଲ୍ଲା ଆଜି ଶୋକରେ ବୁଡ଼ି ରହିଛି। ଆପଣ ଦେଖିପାରୁଥିବେ ଗାଁରେ ସମସ୍ତଙ୍କ ଆଖିରେ ଲୁହ। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଦୁଃଖର ବିଷୟ ଏବଂ
ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।